ରାହୁଲର ମୁହଁରେ ଚମକ ତାର ସ୍ୱାସ୍ଥ୍ୟାବସ୍ଥାକୁ ସୂଚାଉଛି। ମୁମୂର୍ଷୁ ଅବସ୍ଥାରେ ବୋରୱେଲରୁ ଉଦ୍ଧାର ହୋଇ ରାହୁଲ ବିଳାସପୁର ଆପୋଲୋ ହସ୍ପିଟାଲକୁ ଆସିବାର 5 ଦିନ ବିତିଗଲାଣି। ଧୀରେ ଧୀରେ ତାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବାରେ ଲାଗିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ନିର୍ଦ୍ଦେଶରେ ରାହୁଲର ଚିକିତ୍ସା କରାଉଛି ଜିଲ୍ଲା ପ୍ରଶାସନ। ହସ୍ପିଟାଲରେ ତାକୁ ଭେଟିଛନ୍ତି ନିଜେ ବିଳାସପୁର ଜିଲ୍ଲାପାଳ ଡାକ୍ତର ସାରାଂଶ ମିତ୍ତର। ରାହୁଲର ସ୍ୱାସ୍ଥ୍ୟ ଏବେ ଦ୍ରୁତ ବେଗରେ ସୁଧୁରୁଛି। ଆପେ ବିଛଣାରୁ ଉଠିବା ସହିତ ପରିଜନଙ୍କୁ ଦେଖିଲେ ସ୍ମିତ ହସ ଦେଇ ସକାରାତ୍ମକ ପ୍ରତିକ୍ରିୟା ରଖୁଛି ରାହୁଲ। ତାକୁ ଚିକିତ୍ସା କରୁଥିବା ଡାକ୍ତର ଦାବି କରିଛନ୍ତି ଯେ ରାହୁଲର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥାକୁ ଦେଖିଲେ ସେ ଆଗାମୀ ସପ୍ତାହ ଭିତରେ ସୁସ୍ଥ ହୋଇଯିବ ବୋଲି ଆଶା କରୁଛନ୍ତି।
ଆପୋଲୋ ହସ୍ପିଟାଲରେ ରାହୁଲକୁ ଭେଟିଛନ୍ତି ବିଳାସପୁର ଜିଲ୍ଲାପାଳ। ତା ସହିତ କଥା ହେବା ସହିତ ତା ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପେଣ୍ଟିଂ ସାମଗ୍ରୀ ଏବଂ ପିଲାଙ୍କର କାହାଣୀ ସମ୍ପର୍କିତ ଏକ ବହି ରାହୁଲକୁ ଉପହାର କରିଛନ୍ତି ଜିଲ୍ଲାପାଳ, ଯାହାଫଳରେ ରାହୁଲର ମନ ହସ୍ପିଟାଲରେ ହାଲୁକା ହୋଇପାରିବ।
ଦିନକ ଆଗରୁ ହସ୍ପିଟାଲ ବେଡ୍ରେ ରାହୁଲ କିଭଳି ମୋବାଇଲ ଭିଡିଓରୁ ଗୀତ ଶୁଣି ତାଳରେ ହାତ ହଲାଉଥିଲା, ତାର ଚିତ୍ର ସାମ୍ନାକୁ ଆସିଥିଲା। ହସ୍ପିଟାଲ ବେଡ୍ରେ ଶୋଇଥିଲେ ବି ସେ ଗୀତର ମଜା ନେଉଥିବା ଦେଖାଯାଉଛି। ପାଖରେ ଜଣେ ମୋବାଇଲରୁ ଗୀତ ବଜାଉଥିବା ବେଳେ ବେଶ୍ ଖୁସି ଦେଖାଯାଉଛି ରାହୁଲ। ଆଉ ଗୀତର ତାଳେ ତାଳେ ମୁଣ୍ଡ ହଲାଉଛି। ହାତରେ ସାଲାଇନ୍ର ଛୁଞ୍ଚି ରହିଥିଲେ ବି ସାହସୀ ରାହୁଲ ଗୀତର ମଜା ନେଉଛି। ଏହି ଦୃଶ୍ୟ ବୟାନ କରୁଛି ରାହୁଲ ଧୀରେ ଧୀରେ ସୁସ୍ଥ ହେଉଛି। ତାକୁ ଶୀଘ୍ର ସୁସ୍ଥ କରିବା ପାଇଁ ଓ ତା ମନକୁ ହାଲୁକା କରିବା ପାଇଁ ଡାକ୍ତର, ନର୍ସ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ବୋରୱେଲ ଭିତରେ 60 ଫୁଟ ମାଟି ତଳେ 5 ଦିନ ରହିବା ପରେ ହସ୍ପିଟାଲରେ ରାହୁଲର ଚିକିତ୍ସା ଚାଲିଛି। Bureau report, Kanak news.